ଦେଶରେ ବଢୁଛି ଏକଛତ୍ରବାଦ ଶାସନ। ମୋଦିଙ୍କ ଶାସନରେ ଅତିଷ୍ଠ ହୋଇପଡ଼ିଲେଣି ଜନତା। ମୋଦି ଅଦାନୀଙ୍କ ସମ୍ପର୍କ କ'ଣ ଏବଂ ବେକାରୀ ସମସ୍ୟା ସହ ମୋଦି ହଟାଅ, ଦେଶ ବଞ୍ଚାଅ ଏବଂ ଗଣତନ୍ତ୍ର ବଞ୍ଚାଅ ଇତ୍ୟାଦିର ନାରା ନେଇ ଆଜି ଜୟ ଭାରତ ସତ୍ୟାଗ୍ରହ କରୁଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା ଏଡିଏମ୍ ଅଫିସ ଆଗରେ ଜୟ ଭାରତ ସତ୍ୟାଗ୍ରହ ବା ବିକ୍ଷୋଭ ସମାବେଶ କରୁଛି ରାଜ୍ୟ କଂଗ୍ରେସ। ଏଥିରେ କଂଗ୍ରେସର ବହୁ ମାନ୍ୟଗଣ୍ୟ ନେତା ସାମିଲ ହୋଇଛନ୍ତି ଏବଂ ବରିଷ୍ଠ ନେତାମାନେ ମଧ୍ୟ ଯୋଗଦାନ କରି ମୋଦି ବିରୋଧୀ ନାରା ଦେବା ସହିତ ମୋଦି ଅଦାନୀଙ୍କର ସମ୍ପର୍କ କ'ଣ ବୋଲି ପ୍ରଶ୍ନ ପଚାରୁଛନ୍ତି, ଯେଉଁ ପ୍ରଶ୍ନ କି ରାହୁଲ ଗାନ୍ଧୀ ପଚାରିବା ଦ୍ୱାରା ତାଙ୍କର ସଦସ୍ୟତା ପଦ ରଦ୍ଦ କରିଦିଆଯାଇଥିଲା। ତେବେ ଏହାରି ବିରୋଧରେ କଂଗ୍ରେସ ଗର୍ଜନ କରିବା ସହିତ ପ୍ରତି ଜିଲ୍ଲା ତଥା ବ୍ଲକ ବାରି କଂଗ୍ରେସ କର୍ମୀ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ବାଣରେ ଘେରିବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତାମାନେ।
Sudarshan Pradhan, general secretary, Samajwadi Party, Odisha. ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଶକ୍ତି ଭାରତବର୍ଷରେ ଗଣତନ୍ତ୍ର ପ୍ରତି ଶକ୍ତ ପ୍ରହାର କରିଛି, କେବଳ କଂଗ୍ରେସ ପାଇଁ ନୁହେଁ, ଏଇଟା ଦୁଃଖ, ଏଇଟା ସାରା ଭାରତବର୍ଷରେ ଆମେ ଯେଉଁମାନେ ରାଜନୀତି କରୁଛୁ ଏବଂ ଜୀବନ ଜୀବିକା ସହିତ ସମ୍ପୃକ୍ତି ହେଇକି ଦେଶରେ ଏକ ପରିବର୍ତ୍ତନ ଧାରା ଧରୁଛୁ, ଶ୍ରମିକ କୃଷକମାନଙ୍କର ପରିବର୍ତ୍ତନ ଚାହୁଁଛୁ, ସେ କ୍ଷେତ୍ରରେ ସାମ୍ପ୍ରଦାୟିକ ଶକ୍ତି ଯେଉଁଭଳି ଭାବରେ ଏଠି ଗଣତନ୍ତ୍ରକୁ ହତ୍ୟା କରୁଛି, ଗୋଟେ ପଟେ ଦରଦାମ ବୃଦ୍ଧି କରିଚାଲିଛି, ବେକାର ସମସ୍ୟା ବୃଦ୍ଧି କରିଚାଲିଛି ଏବଂ ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଶୋଷଣ କରିଛି ଏବଂ ବିଭିନ୍ନ ପ୍ରକାର ଧର୍ମାନ୍ଧତା ଆଣିକି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରୁଛି। ଯେଉଁଭଳି ଭାବରେ ଆଜି ମୋଦି ସରକାର ଭାରତବର୍ଷର ଗଣତାନ୍ତ୍ରିକ ଜନଜୀବନକୁ ହତ୍ୟା କରୁଛି, ତାର ପ୍ରତିବାଦରେ ଆଜି ଏଇ ରାଜ୍ୟ ରାଜଧାନୀରେ କଂଗ୍ରେସର ଆହ୍ୱାନରେ ଜୟ ଭାରତ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ପ୍ରାୟ 12 13ଟି ରାଜନୈତିକ ଦଳ ଆମେ ସାମିଲ ହେଇଛୁ। ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ, କୃଷ୍ଣ ନାଗରେ ଦଂଶନ ସେକି ପଡ଼ିବ ନଈରେ ପଡ଼ିବ ନଈ। ଉଦିତ ସୂର୍ଯ୍ୟକୁ କେହି ରୋକିପାରେ ନା। ତେଣୁ ଯେଉଁଭଳି ଭାବରେ ଏହାର ପ୍ରତିବାଦ ସାରା ଭାରତବର୍ଷରେ ମୁଣ୍ଡ ଟେକିବ, ତାହା ସାମ୍ପ୍ରଦାୟିକ ଶକ୍ତି ତାକୁ ରୋକିପାରିବନି। କେତେଦିନ ଏ ସାମ୍ପ୍ରଦାୟିକତା ଧର୍ମାନ୍ଧତା ଆଣିକରି ଲୋକମାନଙ୍କର ଗଣତନ୍ତ୍ରକୁ ହତ୍ୟା କରିବ? ତେଣୁ କୌଣସି ପ୍ରକାର ଯେତେବେଳେ ପ୍ରଜା ବଳ ଉଠିଛି, ପ୍ରଜା ମତ ଉଠିଛି, ଗଣତାନ୍ତ୍ରିକ ବ୍ୟବସ୍ଥା ମଜବୁତ ହେବାକୁ ଲୋକଙ୍କର ସ୍ୱର ଉଠିଛି, ସେ ସ୍ୱରକୁ କେହି ରୋକିପାରିବେ ନାହିଁ, ତାହା କ୍ଷଣସ୍ଥାୟୀ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସେଭ୍ ଡେମୋକ୍ରାସି, ଗଣତନ୍ତ୍ର ବଚାଅ ଏବଂ ଆଦାନୀ ଅମ୍ବାନୀ, ଆଦାନୀ ଆଉ ମୋଦି ଭିତରେ ଯେଉଁ ମଧୁଚନ୍ଦ୍ରିକା, ସେ ବିଷୟରେ ଏଆଇସିସିର ଆହ୍ୱାନ କ୍ରମେ ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଏଡିଏମ୍ ଅଫିସ ସାମ୍ନାରେ ଆମେ ସତ୍ୟାଗ୍ରହରେ ବସିଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଶରେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଭଳିଆ ପରିସ୍ଥିତି ଚାଲିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତପାଲ ମଲ୍ଲିକ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଗଭର୍ଣ୍ଣର ହିସାବରେ ସେ ଡିଫେନ୍ସ ମିନିଷ୍ଟରଙ୍କୁ ପ୍ରପୋଜାଲ ଦେଇଥିଲେ ଯେ ହେଲିକ୍ରାଫ୍ଟ ଯୋଗାଇଲେ ସିଆର୍ପିଏଫ୍ ଯବାନମାନେ ଯିବେ। ତାଙ୍କ ଜୀବନ ପ୍ରତି ବିପଦ ଥିଲା ସେତେବେଳେ। ସେ ଜଣାଇଲା ସତ୍ତ୍ୱେ ବି ସରକାର କିଛି ଶୁଣିଲେନି। ରାଜନାଥ ସିଂ ତାଙ୍କୁ କହିଲେ ଚୁପ୍ ରହିବା ପାଇଁ। ବାଇ ରୋଡ଼ ସେମାନେ ଗଲେ। ତାପରେ ଯେଉଁ ଭଳିଆ ଯେଉଁ ପରିସ୍ଥିତି ହେଲା ଆପଣ ଜାଣିଛନ୍ତି। ଲୋକଙ୍କୁ ମାନେ ଭାରତର ସୈନ୍ୟବାହିନୀକି ମାରିକିରି ଇଏ ଶାସନ କରିବା ଲୋକ ମୋଦି। ସତପାଲ ମଲ୍ଲିକ ତାକୁ ଖୋଲି ଦେଇଛନ୍ତି ଦେଶ ଆଗରେ। ଆଉ ରାହୁଲ ଗାନ୍ଧୀ ଯେଉଁ କଣ୍ଟିନ୍ୟୁଅସଲି କହି ଚାଲିଛନ୍ତି, ଯେଉଁ 20,000 କୋଟି ଟଙ୍କା ଯେଉଁ ସେଲ୍ କମ୍ପାନୀରୁ କେଉଁଠୁ କାହାର, ତା ଦ୍ୱାରା ତାଙ୍କୁ ଯେଉଁଭଳିଆ ଭାବେ ପାର୍ଲାମେଣ୍ଟରୁ ଗୋଟେ ଫଲ୍ସ କେସ୍ କରିକି ସୁରଟ କୋର୍ଟରେ ଯେଉଁ ଯାହାକି ରାହୁଲ ଗାନ୍ଧୀ କୋଲାରରେ କହିଥିଲେ, ନୀରବ ମୋଦି, ଇଏ ଆମର ନୀରବ ମୋଦି, ତା ନା ଆଉ ଗୋଟେ କେଉଁ ମୋଦି ସେଇଟା, ସେ ମୋଦି ଯେଉଁ ଦୁଇ ଜଣ ବ୍ୟାଙ୍କ ଫ୍ରଡ଼୍ କରିକି ପଳେଇଛନ୍ତି ଦେଶ ଛାଡ଼ି, ତାଙ୍କୁ ନେଇକରି ଯେଉଁ କହିଲେ, ତାପରେ ସାଙ୍ଗେ ସାଙ୍ଗେ ମାନେ ଏମାନେ ଏତେ ୟାଙ୍କର ପ୍ରଚାରତନ୍ତ୍ର ଏତେ ମିଛ, ତାକୁ ଗୋଟେ ଚଲେଇଲେ ପ୍ରୋପାଗାଣ୍ଡା ଯେ ରାହୁଲ ଗାନ୍ଧୀ ଓବିସିକି ନେଇକରି କହିଲେ। କିନ୍ତୁ ରାହୁଲ ଗାନ୍ଧୀ ଓବିସିକି ନେଇ କିଛି କହିନାହାନ୍ତି। ସେ ଟୋଟାଲ ପର୍ଟିକୁଲାର ନାଁ ଧରି କହିଛନ୍ତି ସବୁ। ଏଇ ମୋଦି ତିନି ଜଣ ନାଁ ଧରି କହିଛନ୍ତି ସବୁ। ମୋଦି ସରନେମ୍ କ'ଣ ଚୋର? ତେଣୁ ୟା ବିରୁଦ୍ଧରେ ସାରା ଭାରତବର୍ଷରେ 15ରୁ 20 ତାରିଖ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହ ଚାଲିଛି। ଆଉ ଗୋଟେ କଥା, ଆପଣଙ୍କର ଯେଉଁ
କଂଗ୍ରେସ ସାମିଲ ଅଛି ନା ଅନ୍ୟାନ୍ୟ ଦଳ ମଧ୍ୟ ସାମିଲ ଅଛି?
ସବୁ ଦଳ ସାମିଲ ଅଛନ୍ତି। ଦେଖନ୍ତୁ, ବସିଛନ୍ତି, ଗୋଟେ ବସିଛନ୍ତି, ସବୁ ଲାଇକ୍ ମାଇଣ୍ଡେଡ଼ ପାର୍ଟି ଏବଂ ଆମର ସୋସିଆଲ ଆକ୍ଟିଭିଟିସ୍ ମାନେ କୁ ସମର୍ଥନ ଜଣାଇଛନ୍ତି, ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି ମଧ୍ୟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।